ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଉ ଗୋଟେ ମୋ ନୂଆ ବ୍ଲଗ୍। ଦେଖନ୍ତୁ, ସେରୁଆ ବନେଇବା ପାଇଁ କ'ଣ କ'ଣ ଦରକାର ହେଉଛି। ତେଲ ଆଉ ବୋଲେ ଏଇଟା କ'ଣ ବା, ହଳଦୀ, ଲଙ୍କା ଗୁଣ୍ଡ ଆଉ ଲୁଣ, ଏ ତିନିଟା ଦରକାର ଅଛି ସେରୁଆରେ। ଆଉ ଏଠି ଦେଖନ୍ତୁ ହାଣ୍ଡି ବସିଛି, ହାଣ୍ଡି ପୁରା ଖତରନାକ ହାଣ୍ଡି, ବଡ଼ ହାଣ୍ଡି। ତା ଢାଙ୍କଣ, ଏଟା ଅଦା ରସୁଣ। ଆଉ ମିସ୍ତ୍ରୀ ଆଉ ବର୍ତ୍ତମାନ ସେରୁଆ ବନେଇବେ। ଆଉ ଦେଖନ୍ତୁ ତଳେ ନିଆଁ ଧୁଙ୍ଗରଉଛନ୍ତି। ଆଉ ସେରୁଆ ହାଣ୍ଡିଟା ପୁରା ଧମାକାଦାର ହେବ ଆଜି, ଆଉ ପୁରା ଆଚ୍ଛା ଲାଗିବ ସେରୁଆ ହାଣ୍ଡି ଆମର। ଆଉ ଏଠି ପାଣି ଦେଖନ୍ତୁ ରଖାହେଇଛି। ଏଇଠି ଗୋଟେ ସେରୁଆ ଥିଲା ଯେ ପଡ଼ିଛି, ତାକୁ ରଖାଯାଇଛି ଏଠିରେ। ଚାଲନ୍ତୁ ଆଜି ଶିଖିବା କେମିତି ସେରୁଆ ବନାଯାଉଛି।
ସରିଲଣି।
ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ତେଲ ପଇଲା। ଦେଖନ୍ତୁ, ତେଲ 4 ଲିଟର କେତେ ପଡ଼ିବ ପୁରା ସେରୁଆରେ। ପୁରା ଖତରନାକ କୋହଳା ହେଉଛି। ଦେଖନ୍ତୁ, ବର୍ତ୍ତମାନ ଗୋଟେ ତେଲ ପଇଲା, ଯେତିକି ଜରିରେ ପଡ଼ିଥିଲା ତାକୁ ନିଗାରି ଦିଆହେଲା। ତାପରେ ବର୍ତ୍ତମାନ ତେଲ ଗରମ ହେବ। ଏଟା ହେଲା ତେଲ ରୋଷେଇ,
ସେରୁଆ ରୋଷେଇ।
ସେରୁଆ ରୋଷେଇ। ତାପରେ ପଡ଼ିବ ହଳଦୀ ଗୁଣ୍ଡା, ଲଙ୍କା ଗୁଣ୍ଡ, ଲୁଣ ଆଉ ଗଲେ ଟେଷ୍ଟିଂ ସଲ୍ଟ। ଏଟା ଗୋଟେ ଦିଆହେଇଛି, ମାଛି ପଡ଼ିଛି ବୋଲି। ଦେଖନ୍ତୁ ବାବୁ କ'ଣ କରୁଛନ୍ତି ଆଡ଼େ। ବାବୁ ଦେଖନ୍ତୁ କ'ଣ କରୁଛନ୍ତି, କଦଳୀ ଗଛ ନିକଉଛନ୍ତି।
କଦଳୀ ଗଛ ରକ୍ତ ବାହାରୁନି।
କଦଳୀ ଗଛ ଦେଖନ୍ତୁ କେଞ୍ଚି ଦେଇକି ରକ୍ତ ବାହାର କରିଦେଇଛି। ହିଙ୍ଗା ଗଲା।
Hello guys, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।
hello ଗାଇସ୍,
ରହିଲି, tata, bye bye, good bye.
ଏତିକିରେ ରହିଯିବ କି? ନାଇଁ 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 ନାଇଁ। ଏଇଟା ଷ୍ଟାଫ୍ ରୁମ୍, ଚେୟାର ଟେବୁଲ ସବୁ ଖତରନାକ ଜିନିଷ ଗଦା ହେ। ଏଇଟା ହେଲା ଗୋଟେ ରୁମ୍। ଆଉ ଆକର ଗୋଟେ ଚ୍ୟାନେଲ୍ ଅଛି, ଯାଇକି ସବସ୍କ୍ରାଇବ୍ କରିଦେବେ। ତାଙ୍କର ଭଲ ଚ୍ୟାନେଲ୍ ଗୋଟେ ଅଛି, ଭିଡ଼ିଓ ପକାଉଛନ୍ତି ଡେଲିକା ଡେଲି। ଦେଖନ୍ତୁ ସେରୁଆ ହାଣ୍ଡି। ବର୍ତ୍ତମାନ ତେଲ ଗରମ ହେଇନି, ଚାଲନ୍ତୁ ତେଲ ଗରମ ହେଇସାରେ ମସଲା ପତ୍ର ପକେଇଲା ଦେଖାଉଛି। ତେଜପତ୍ର, ଲବଙ୍ଗ, ଏଇଟା କ'ଣ ଲବଙ୍ଗ, ଗୁଜୁରାତି ନାଇଁ କି ଝାଳ ବାହାରୁଛି ଦେଖ, ସେ ଝାଳ ପୁରା ଖତରନାକ ଝାଳ ବାହାରୁଛି। ଆଳୁ ବର୍ତ୍ତମାନ ରୁଟି ସେକୁଛନ୍ତି, କେତେ ରୁଟି ସେକିଦେଲେ ଦେଖନ୍ତୁ। ଏ ଅର୍ଡ଼ର ଦେଉଛନ୍ତି ଆମର ମିସ୍ତ୍ରୀ ବାବୁ। ଆପଣମାନେ ତ ଦେଖିଲେ କ'ଣ ଅର୍ଡ଼ର ଫର୍ଡ଼ର ଦିଆହେଉଛି, ଆମ ମିସ୍ତ୍ରୀ ମାନେ ହାଇ ହାଇ କରିଦେଲେ। ଆଉ ଏଇଟା ପୁଣି ସେ ଆମ ତେଲ ଗରମ ହେଇଗଲାନ, ଏବେ ଖାଲି ସେରୁଆ ପକେଇକି ମସଲା ବନେଇ ଦିଆହେବ। ଖତରନାକ ସିନ୍ ବା କି କୁହୁଳା। ଫାଷ୍ଟ ତେଲ ଗରମ ହେଇସାରିଲା ପରେ ପହିଲା ଲବଙ୍ଗ, ଗୁଜୁରାତି, ତେଜପତ୍ର। ତାପରେ ଇଏ ଫୁଟଣ ଫୁଟିବ, ତାପରେ ଏଠୁ କ'ଣ ପଡ଼ିବ ମାଷ୍ଟର କହିବେ, ମାଷ୍ଟର ବାବୁ କହିବେ କ'ଣ କ'ଣ ପଡ଼ିବ। ଅଦା ରସୁଣ ନାଇଁ, ଅଦା ରସୁଣ ପଡ଼ିଲା, ଅଦା ରସୁଣ ପଡ଼ି ତାପରେ ଘାଣ୍ଟି ଦିଆହେବ। ତାପରେ ଏଇଟା କ'ଣ ଟେଷ୍ଟିଂ ସାଲ୍ଟ ପଡ଼ିବ। ତାପରେ ଲୁଣ, ଯେଉଁ ହଳଦୀ ଲଙ୍କାଗୁଣ୍ଡ, ତାପରେ ହଳଦୀ ଗୁଣ୍ଡ, ତାପରେ ଲୁଣ ଡାଇରେକ୍ଟ ସବୁତିକ ପଡ଼ିବ ନା କ'ଣ? ସବୁତକ ଏକାଥରେ ଗୋଟେ ପ୍ୟାକେଟ୍ ଲେଖା ନାଇଁ? ହଁ, ସବୁତିକ ଗୋଟେ ପ୍ୟାକେଟ୍ ଲେଖା ଆଉ ପଡ଼ିବ। ଆଗ ଚ୍ୟାନେଲ୍ ଯାଇ ସବସ୍କ୍ରାଇବ୍ କରିଦେବେ, ମୁଁ ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଥିବି। ଆଗର ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ଅଛି। ଲୁଣ ପଡ଼ିଲା ବର୍ତ୍ତମାନ, ପୁରା ସବୁତିକ ପ୍ୟାକେଟ୍ ପଡ଼ିଲା। ତାପରେ ପଡ଼ିବ ହଳଦୀ ଗୁଣ୍ଡା, ତାପରେ ପଡ଼ିବ ଲଙ୍କା ଗୁଣ୍ଡ, ପୁରା ନାଲ ଜର ଜର। ତାପରେ ପଡ଼ିବ ଟେଷ୍ଟିଂ ସଲ୍ଟ। अच्छा लग रहा है। ବର୍ତ୍ତମାନ ଘଣ୍ଟା ହେଲା, ପୁରା ମସଲା ହେଇଗଲା ରେଡ଼ି। ତାପରେ ପିଆଜ ପଡ଼ିବ, ତାପରେ ମଗଜ ଏତିକି ବାସ୍। ସେରୁଆରେ ମୁଁ ତ ଦେଖି ଦେଖି ସେରୁଆ ଶିଖିଯିବି। ଆଉ ପୁରା ନାଗି ପଡ଼ି ଘାଣ୍ଟି ଚାଲିଛନ୍ତି। ହଁ, ସାଙ୍ଗମାନେ, ପିଆଜ ବୋଲେ ନଡ଼ିଆ ଗୁଣ୍ଡ ପଡ଼ିଗଲା, ମୁଁ ଆପଣଙ୍କୁ ଦେଖିପାରିଲିନି। ଏଠିରେ ପଡ଼ିଲା, ଏଠିରେ ପୁରା ଫୁଲ୍ ଥିଲା, ଟେକିକି ଆଣିଲୁ, ଆଉ ଦେଖେଇ ପାରିଲିନି। ଆଉ ଛାଡ଼, ଆଉ କେଉଁ ଭିଡ଼ିଓରେ ଦେଖେଇଦେବି। ଆଉ